ହାଏ ଭାଇମାନେ, ଓ ଭାଇ, ଭୁଲ ହେଇଗଲା। ଏଇଟା ପଥର ଗୋଟେ ଧରିଛି, ଦେଖୁଥିବେ। ପଥରଟା ଧରିଛି ମାନେ କିଛି ତ ଗୋଟେ କାରଣ ଥିବ। ଆଉ କାରଣ ହେଲା, ବର୍ତ୍ତମାନ ମୋବାଇଲଟା ଯେତେବେଳେ ବି ମୁଁ ଖୋଲୁଛି, ଖାଲି ସବୁ ସସ୍ମିତା ଜେନା ନାଁରେ ସବୁ ଭିଡ଼ିଓ ଆସୁଛି। ଇଚ୍ଛା ହେଉଛି ଏଇଠିରେ ହେ ରାହୁଲ ମୁଣ୍ଡ ଫଟେଇବି, ନହେଲେ ସସ୍ମିତା ଜେନାର ମୁଣ୍ଡ ଫଟେଇବି।
मार साले का खोपड़ी तोड़, खोपड़ी तोड़ साले का।
କାରଣ କିଛି ଗୋଟେ ଭଲ ଭିଡ଼ିଓ ଦେଖିବା ପାଇଁ ଯେତେବେଳେ ଚାହୁଁଛି ୟୁଟ୍ୟୁବରେ, ସେ ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଆସୁଛି ଖାଲି ସସ୍ମିତା ଜେନା ଇଏ ହେଲା, ରାହୁଲ କାନ୍ଦୁଛି, ଆଉ ସସ୍ମିତା ଜେନା କହୁଛି ମୋତେ ଆଉ ରାହୁଲ ଭାଇ କ୍ଷମା କରିଦିଅ। ମାନେ ଏମିତି ରୁଲ୍ କରୁଛନ୍ତି ସେଟା। ଏମାନେ ତ ଯାତ୍ରା ପାଟିରେ, ତୁଳସୀ ଗଣନାଟ୍ୟ କିମ୍ବା ଶିବାନୀ ଫିବାନୀରେ ଗଲେ ବହୁତ ପଇସା ଇନକମ୍ କରିବେ। କ'ଣ ପାଇଁ ଏରା ସବୁ ପଛରେ ପଡ଼ିଛନ୍ତି, ମୁଁ ଜାଣିପାରୁନି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो।
ହଉ, ଏ ତ ପାଖରେ ନାହାନ୍ତି, ପାଖରେ ଥିଲେ ମୁଣ୍ଡ ଫଟେଇ ଦେଇଥାନ୍ତେ ନିହାତି ନିହାତି ଭାବରେ। ବିଶ୍ୱାସ କର, ମାନେ ଛେଞ୍ଚିକିନା ପୁରା ତା ଅବସ୍ଥା ବି ରଖିନଥାନ୍ତି ମୁଁ, ସେଟା ମର୍ଡ଼ର କରିଦେଇଥାନ୍ତି ଜଣେ। ହଉ ଛାଡ଼, ତାକୁ ଆମେ ତ ପଥର ମାରି ହେବନି, କାରଣ ସେମାନେ ମୋଠୁ ବହୁତ ଦୂରରେ ଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି କିଛି କହିବି ଏ ବିଷୟରେ, ଯେଉଁମାନେ ପାଗଳ ଏଇସବୁ ଭିଡ଼ିଓ ଦେଖିନା ଆପଣମାନଙ୍କର ଯାହା ଖାଲି ଟାଇମ୍ ବର୍ବାଦ କରୁଛନ୍ତି। ବର୍ତ୍ତମାନ ମୁଁ ଦେଖୁଛି ଯେ ଆମର ରାହୁଲ କୁଆଡ଼େ କାନ୍ଦୁଛି ସସ୍ମିତା ପାଇଁ। ତାକୁ ଅଧା ରାତିରେ ମୁଁ ନେଇ ଗୀତ ଗାଇବା ପାଇଁ କହିଲି, ସେ ମୋ ନାଁ ବଦନାମ କରିଦେଲା। ତାକୁ ମୁଁ ଉପରକୁ ଉଠେଇ ଦେଇଥିଲି। ମୁଁ କ'ଣଟା ଭୁଲ କଲି? ଶଳା, ତୁ ଯେଉଁ କାନ୍ଦୁଛୁ ହେ ସସ୍ମିତା ପାଇଁ, ତୋତେ କିଏ କହିଲା ତାକୁ ନେବା ପାଇଁ କିରେ? ଗାଣ୍ଡି କ'ଣ କଲୁ ଆଁ? କ'ଣ ମାନେ ବିଶ୍ୱାସ କର, ଏମିତି ରାଗ ଭାଇ ହେଉଛି, ଶଳା ପଥର ଗଦା ତା ମୁଣ୍ଡରେ। ସିଏ ତ ଜାନା ଲିଙ୍ଗରାଜ ଟେମ୍ପୁଲରେ ଭିକ ମାଗୁଥିଲା। ଶଳା, ଦୁନିଆରେ ଏତେ ଭିକାରୀ ଅସ୍ତି, ଟ୍ରେନରେ ଏତେ ଗୀତ ଗାଉଛି, ତୋତେ କେହି ମିଳିଲେନି କାହିଁ? ଭଲ ସିଙ୍ଗରଟା ନା ମଣିଷ କରିବା ପାଇଁ ଚେଷ୍ଟା କଲୁନି। ଭଲ ସିଙ୍ଗରଟେ ବେଳକୁ ତମମାନଙ୍କ ପାଖରେ ଟାଇମ୍ ନାହିଁ। ଶଳା, ନ୍ୟୁଜ୍ ବାଲା ତମମାନେ ଭଲ ଯେଉଁମାନେ ଯେଉଁଟେ ଶୋ ହେଉଛି, ଯେଉଁମାନେ ସେମି ଫାଇନାଲରେ କଟି ଯାଉଛନ୍ତି, ଯେଉଁମାନେ ମାନେ ତା ପୂର୍ବରୁ ଯେଉଁମାନେ କଟି ଯାଉଛନ୍ତି, ସେମାନେ ବୋଧେ ଭଲ ସିଙ୍ଗର ନାହିଁ। ତମ ଆଖିରେ ବୋଧେ ପାରା ଛାଡ଼ି ଦେଇଛି ନାଇଁ? ଆଁ, ସେମାନଙ୍କୁ ତମେ ତ ଭାଇରାଲ କରିବନି। ତମର TRP ଦରକାର। ତମ ଚ୍ୟାନେଲ୍ କେମିତି TRP ବଢ଼ିବ ଆଉ ତମର ଭାଇରାଲ କେମିତି ହେବ। ଭିଡ଼ିଓ ଭାଇରାଲ ହେଲେ ତମର ପଇସା ମିଳିବ ଅଧିକା ଅଧିକା। ନହେଲେ ତୁ ଏମିତି ତାକୁ ଅଧା ରାତିରେ ନେନା ଗୀତ ଗାଇବା ବାଲା କିଆ? ତୁ ଯଦି ବି ତାକୁ ଅଧା ରାତିରେ ନେଲୁ, ତାକୁ ଗାଇବା ପାଇଁ ଗୋଟେ ସଫିସିଏଣ୍ଟ ପଇସା ଦେଲୁନି, ତା ମନ ଶାନ୍ତି ହେଇଥାନ୍ତା। ତାକୁ 3000 ଟଙ୍କା ଦେଇଥିଲୁ। ସେ ଭିଡ଼ିଓରେ କହୁଛି 3000 ଟଙ୍କା ମୋତେ ଦେଇଥିଲା ରାତି ଗାଇବା ପାଇଁ। ରାତି ଗୋଟାକରେ ଗାଇଲେ ତାକୁ 3000 ଟଙ୍କା ଦେବୁ। ସେ ବଡ଼ ଷ୍ଟାର ହେଇସାରିଲାନ, ତୁ ତ ତାକୁ ଷ୍ଟାର କରିଦେଲୁ। ଆଉ ଷ୍ଟାରମାନଙ୍କୁ 3000 ଟଙ୍କା ପୋଷେଇବ କି? ସେଠି ଜାଣିବା କଥା ହିଁ ନାହିଁ। କିଆ ତୁ ଗୋଟେ କାମ କଲୁନି? ସକାଳେ ଗାଇଥିଲେ କ'ଣ ତୋର କ'ଣଟା ହେଇଥାନ୍ତା? ବେଦ କ'ଣ ଅଶୁଦ୍ଧ ହେଇଯାଇଥାନ୍ତା? ସକାଳେ ଗାଇଥାନ୍ତା ଗୀତ। ଦେଖେ, ଭିକାରୀମାନଙ୍କର ଭିକାରୀ ବୁଦ୍ଧି, ଏତିକି ତୁ ଜାଣିବା କଥା। ସିଏ ମାଗୁଥିଲା ଭିକ, ତାକୁ 10 ଟଙ୍କା ଦେଲେ କୁଆଡ଼େ ସେ କହୁଥିଲା ମୋର 10 ଟଙ୍କା ଦରକାର ନାହିଁ, ମୋର 2000 ଟଙ୍କା ଦରକାର। ଏବେ ତ ପୁଣି କୁଆଡ଼େ 2000 ଟଙ୍କା ବନ୍ଦ ହେଇଗଲାଣି। 2000 ଟଙ୍କା ଦରକାର ନାହିଁ, ଆଉ କହୁଛି ମୋତେ ସବୁ ଚେଞ୍ଜରେ ସବୁ ଦିଅ, 100 ଟଙ୍କିଆ ନୋଟ୍ ଦିଅ ଅଧିକା ଅଧିକା। ତାର ମୁଁ ଶୁଣିବାକୁ ମିଳିଛି ସେ ଟଙ୍କେ 2 ଟଙ୍କା ଦେଲେ ତାକୁ ପସନ୍ଦ ନାହିଁ। ଆଉ ଯଦି ହେଇଭଳିଆ ଲୋକ ତୁ ନେନା ଯେଉଁ କହିବୁ ବଡ଼ ମଣିଷ କରିବି, କେମିତି ହେବ? ଦେଖେ, ତୁ ଯାହା କରିଛୁ ସବୁ ତୋର ଭୁଲ। କିଳା ନେଇଛୁ, କିଳା କିଳା ବାଟରେ ଯାଉଥିଲା, ତୁ କିଳାକୁ ଡାକିଛୁ, କିଳାଟା କୋଉଠି ପୁଣି ପଶିବ? ତୋଆଡ଼େ ପଶିବ। ଆଉ ତୁ ଏ ଯେଉଁ କାନ୍ଦୁଛୁ ଶଳା, ତୁ ନିଜ ମା ବାପା ପାଇଁ କେବେ ଦିନେ କାନ୍ଦି ନଥିବୁ, ତୁ ଏ ଝିଅ ପାଇଁ କାନ୍ଦୁଛୁ। ସେ ପୁଣି ଏବେ କୁଆଡ଼େ କହିଲାନେ, ନାଇଁ ରାହୁଲ ଭାଇ, ମୋର ଭୁଲ ହେଇଯାଇଛି, ଆଉ ତମେ ନ ଆଇଲେ ମୁଁ ଗୀତ ଗାଇବିନି। ତୁ ଗୋଟେ କାମ କର, ତାର ତ ସ୍ୱାମୀ ନାହିଁ, ତୁ ତାକୁ ବାହାଘର ହେଇଯା। ସେ କ'ଣ ଷ୍ଟାର ହେଇସାରିଲା ନା, ତମେ ଜଣ ମିଶିକିନା ଗୀତ ଗାଇବ। ତୁ ବି ମୁଁ କୁଆଡ଼େ ଶୁଣିଛି ଗୀତ ଗାଉ। ମୁଁ ତ ତୋ ଗୀତ ଫିତ କେବେ ଦେଖିନି। ମୁଁ ତୋ ଗୀତ କେବେ ବି ଏପର୍ଯ୍ୟନ୍ତ ଦେଖିନି। ଖାଲି ଏ କେବେ ଦୁଇ ତିନିଟା ଖଣ୍ଡେ ଯେଉଁ ସସ୍ମିତା ଜେନା ଗାଇଛି, ଯାହା ଗୀତ ଦୁଇ ତିନିଟା ଦେଖିଛି। ମୋର ଦେଖିବାରେ ବି ଇଚ୍ଛା ନାହିଁ ତମ ଗୀତ। କିନ୍ତୁ ଶଳା, ମୁଁ ଗୋଟେ ଛୋଟ ମୋଟ ୟୁଟ୍ୟୁବର, ମୁଁ ଚାହେଁ ଯେ କେତେବେଳେ ୟୁଟ୍ୟୁବଟା ଖୋଲିଲେ କିଛି ମୋତେ ଶିକ୍ଷା ମିଳିବ। ଏ ଶଳା, ମୁଁ ଯେତେବେଳେ ୟୁଟ୍ୟୁବଟା ଖୋଲୁଛି, ତମମାନଙ୍କୁ ଖାଲି ଭିଡ଼ିଓରେ ଆଉଛି। ତମର କିଛି କାମ ନାହିଁ କି ଭାଇ? ଯେଉଁମାନେ ବି ଛାଡ଼ୁଛ, ଯେଉଁମାନେ ବି ରୋଷ୍ଟ କରୁଛ, ମୁଁ ନିଜେ ରୋଷ୍ଟ କରୁଛି, ମୋତେ ବି ତୁମେ ଗାଳି କର, କମେଣ୍ଟ କର, ଯାହା ଖରାପ ଭାଷାରେ ଗାଳି ଦେବା କଥା ଗାଳି ଦିଅ। କିନ୍ତୁ ଯେଉଁମାନେ ରୋଷ୍ଟ କରୁଛ, ରୋଷ୍ଟରେ କମ୍ ସେ କମ୍ ଏତିକି କୁହ ଯେ ଭାଇ, ଅଲଗା ଯେଉଁମାନେ ରୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ଭାଇ ତୁମେ ଅଲଗା ଜିନିଷକୁ ନେଇନା କୁହ। ଏଇଟା ବେକାରିଆ ଏ ଭିଡ଼ିଓ ଯେଉଁ ଏତେ ପରିମାଣରେ ଆସିଲାନି ଯେ ଆମେ ଖାଲି ଯେତେବେଳେ ମୋବାଇଲଟା ଖୋଲୁଛୁ, ଖାଲି ହେଇ ଭିଡ଼ିଓ ଆସୁଛି। ରେ ମଶା ହେଉଥିଲେ, ତୁ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଶୋଇବା ଲୋକ, ପ୍ଲାଟଫର୍ମରେ ଶୋଇବା ଲୋକ।
ପ୍ଲାଟଫର୍ମରେ ନିକା ମଶା ନାହିଁ, ଜାଣିଥିବୁ। ପ୍ଲାଟଫର୍ମରେ ଟୋଟାଲ ମଶା କାମୁଡ଼ିଦିନି, ମଶା କାମୁଡ଼ିଦିନି। ହେଡ଼େ ତାଙ୍କ ଶୁଣ୍ଡରେ ସବୁ ଛୁଞ୍ଚି ଲାଗିଥାଏ, ଟପ ଟପ ଖାଲି ଗେଞ୍ଜୁଥିବେ। ହେଇ ଅଭ୍ୟାସ ତୋର ଯାଇନି ଏପର୍ଯ୍ୟନ୍ତ। ତତେ ସେ ଗୋଟେ ରୁମ୍ ଦେଲାକୁ ତତେ ପୁଣି କହୁଛୁ ମଶା କାମୁଡ଼ୁଥିଲେ, ଏଇଟା ଭଲ ରୁମ୍ ନାହିଁ, ଆମେ ସକାଳୁ ସକାଳୁ ଏଠି ଡିସଚାର୍ଜ ହେଇଯିବୁ, ମାର୍ବଲ ପୁରା ଚିକଣ ଚିକଣ ରୁମ୍ରେ ରହିବା ଦରକାର। ଆଉ ମୁଁ ବଡ଼ ସିଙ୍ଗର, ମୁଁ ଛୋଟ ମୋଟ ସେ ଆଜବେଷ୍ଟ ଘରେ ରହିପାରିବିନି। ମୋର ପୁରା ଫାଇଭ୍ ଷ୍ଟାରରୁ ମଝିଟା ଦରକାର, ମଝି ମହଲାଟା। ତଳେ ଥଣ୍ଡା ଲାଗିବ, ଉପରେ ଥଣ୍ଡା ଲାଗିବ, ପୁରା କାକର। ଗର୍ବ ଏଇଟା ହେଲା ଅତି ପୁରା, ମାନେ ଯେଉଁ କହନ୍ତି ଗର୍ବର ଶେଷ ସୀମା ପର୍ଯ୍ୟନ୍ତ ଏ ପହଞ୍ଚିଗଲାଣି।
ଓକିଲ ବାବୁ ଆମକୁ ଫୋନ କରିଥିଲେ।
ଫୋନ କଲେ କି କଣ କଲେ ମୁଁ ସେଟା ଜାଣିନି। ଓକିଲ କିଏ ମୁଁ
ମୋ କଥା ଟିକେ ଶୁଣନ୍ତୁ ଟିକେ।
କଲେ କି କଣ କଲେ ମୁଁ ସେଟା ଜାଣିନି। ଓକିଲ କିଏ ମୁଁ ଚିହ୍ନିନି। ମୁଁ
ୟାର ଗାଣ୍ଡି କୋଡ଼ା ମୁଣ୍ଡ କୋଡ଼ା ଠିକ୍ ନାହିଁ। ଇଏ ପୂର୍ବ ଭିଡ଼ିଓରେ କ'ଣ କହିଲା? ଆଜ୍ଞା ହଁ, ଇଏ ମୋର ଆଡ଼ଭାଇଜର ଭାବରେ ମୁଁ ଆକୁ ଆପଏଣ୍ଟମେଣ୍ଟ କଲି। ଓକିଲ ବାବୁ ବି ଭଲସେ ବୁଝେଇଲେ। କିନ୍ତୁ ଏଇକ୍ଷଣି କ'ଣ କହିଲା? ତା ଅକାତକୁ ପଳେଇ ଆଇଲା। କ'ଣ କହିଲା? କହିଲା କିଏ ଓକିଲ ଫକିଲ ମୁଁ ଚିହ୍ନିନି, ମୁଁ କହିନଥିଲି, ମୁଁ ବାଇଟ୍ ଦେଇନଥିଲି। ନା, ଗୋଟେ କଥା ମୁଁ କହୁଛି, ବାଇଟ୍ ମାନେ ସେ କ'ଣ ଜାଣିଥିବ? ବାଇଟ୍ ସ୍ପେଲିଂ ଆସିଛି। ଏ ଭାଇ, ସେ ତ ଭିକ ମାଗିଲା, ସେ ତ ପାଠଶାଠ ପଢ଼ିନି। ପାଠଶାଠ ଯିଏ ପଢ଼ିଥାନ୍ତା ସେ ବାଇଟ୍ ମାନେ ଜାଣି। ତାକୁ ଯେଉଁ ଏ ନ୍ୟୁଜ୍ ବାଲା ପଚାରୁଛନ୍ତି, ଆପଣ ବାଇଟ୍ ଦେଇଥିଲେ ଆଉ ସେ ଓକିଲ କହିଥିଲେ ସ୍ପେଶାଲ ଆଡ଼ଭାଇଜର ଭାବରେ ଆପଏଣ୍ଟମେଣ୍ଟ ହେଇଥିଲେ। ଆରେ ଭାଇ, ବାଇଟ୍ ମାନେ ତାକୁ ଆଗ ଓଡ଼ିଆରେ ବୁଝାଅ, ସେ ଆଉ ଭଲ ଭାବେ ବୁଝୁ ବାଇଟ୍ ମାନେ କ'ଣ।
ରହିବ ନାହିଁ। କଥାବାର୍ତ୍ତା କରୁଛନ୍ତି।
ଆପଣ କଥାବାର୍ତ୍ତା
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି?
ଆପଣଙ୍କର
ମା କି ରାଗ, କହୁଛି କହିପାରିବିନି। ଏବେ ତୋର ମା ଏଟା ପାଟି ନା ତୋର ପୁରା ମାଇକି ତା ତଡ଼ି ଆଣୁଥିଲା। ମୁଁ ଭାବିଲି କ'ଣ ଝୁଣି ଦବ ମୋତେ, ଆଉ କହିପାରିବିନି। ଭାଇ, ଦେଖିଲ ତ ଏ କେତେ କେତେ ଗର୍ବ ଯେ ତାର, କେତେ ବଡ଼ ପାଟି କରିକିନା କହୁଛି। ଏ ୟାକୁ ତମେ ଭାଇ, ରାହୁଲ ଭାଇ, ଖରାପ ଭାଇବନି ୟାକୁ। ଲାଷ୍ଟ ତମେ କେମିତି ଭାବୁଥିଲ ଇଏ ଗୋଟେ ଆମ ଓଡ଼ିଶାର ଗୋଟେ ବଡ଼ ସିଙ୍ଗର ହବ? ହଉ, ଏ ଭାଇ ମୋତେ ପିଟି ପୁଟା ପକେଇବ ଜଣାପଡ଼ୁଛି। ଇଏ ଯେଉଁ ଭଳିଆ ରେଟ୍ରେ ପାଟି ଗଲାନି, ଇଏ କାଲି ସକାଳେ ସିଙ୍ଗର ହେଇଛି, ଆଜି କୁଆଡ଼େ ଓକିଲ ଫକିଲ ତା ପାଖରେ ରଖିଲାନି। ଆଉ ଜଣାପଡ଼ୁଛି ମୋ ଭିଡ଼ିଓ ଦେଖି। ଭାଇ, ଆଉ କୁହନି, କିଛି କୁହନି ମୋତେ ଭାଇ। ଲାଷ୍ଟରେ ଯେଉଁ ଭଳିଆ ଚିଲେଇଲାଣି ଇଏ, ଲାଷ୍ଟରେ କେତେବେଳେ ମୋବାଇଲ ଭିତରୁ ବାହାର କରି ବାହାରିକି ଆସି ମୋତେ ପିଟାପୁଟି କରିବ। ୟା ପାଖରେ ଓକିଲ ଫକିଲ ଅଛନ୍ତି, ଇଏ ଗୋଟେ ବଡ଼ ସିଙ୍ଗର ହେଇସାରିଲାନି ମାନେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो।
କ'ଣ କହନ୍ତି, ସେଲିବ୍ରିଟି। ସେଲିବ୍ରିଟି ହେଇସାରିଲାଣି। ଆଉ ଆକ୍ଚୁଆଲି ଏମିତି ୟା ବିଷୟରେ କିଛି କହିବାର ନଥିଲା, ରୋଷ୍ଟ କରିବାର ନଥିଲା, କିନ୍ତୁ ଏଇଟା ଗୋଟେ କରୁ କରୁ କରିଦେଇଛି। ଖରାପ ଭାବିବେନି ମୋତେ। ଆଉ ସମସ୍ତେ କରୁଥିଲୁ, ମୁଁ କରିଦେଲି। ଆଉ ମୋତେ ନିଦ ଲାଗିଲାନି, ମୁଁ ଯାଉ ଶୋଇବି। ବେକାର କେତେ ଭଲ ଭଲ ହେବ ଏ ବିଷୟରେ ଦେଖିକିନା। ଆଉ କାଲିଠୁ ମୁଁ ଏ ଭିଡ଼ିଓ ଦେଖିବିନି। ଏତିକି ରହୁଛି ଭାଇ, ନମସ୍କାର, କ୍ଷମା କରିବେ ମୋତେ। ଟାଟା।